Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଦେଖିପାରୁଥିବେ ଆମେ ସମସ୍ତେ ଭଲ ଅଛେ। ଆଉ ଏଇ ଯେ ଦେଖନ୍ତୁ ଜଗନ୍ନାଥ ମନ୍ଦିର, ସକାଳ ସକାଳେ ଚାଲି ଆସିଛୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଆଗେ ଦର୍ଶନ କରିକି ତାପରେ ଘରେ ପୂଜା କରିବି। ଦିଦି କରିସାରିଲାଣି ଅଧେ ପୂଜା, ତ ମୁଁ ଆସିଛି ଦିଦି ସାଙ୍ଗରେ, ଦିଦି ବାହାରେ ବୁଲୁଛି। ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ମୋର ସବୁ ଭାଇ ଭଉଣୀମାନେ ଭଲ ରୁହନ୍ତୁ। ତ ଚାଲନ୍ତୁ, ଆଜି ପୁଣି ଗୋଟେ ବଢ଼ିଆ ଦିନ ଦୋଳ ପୂର୍ଣ୍ଣେଇ। ତ ସମସ୍ତେ ମୋ ସାଥିରେ ରହିବେ ଆଉ ଦେଖିପାରିବେ ଆମର ସିମ୍ପଲ୍ ଦିନ, ଆମ ଘର ଶାଶୁଘର କେମିତି କଟୁଛି। ଦେଖିପାରୁଥିବେ ଆମ ଦିଦିର ମୋର ପୂଜା ସରିଗଲା। ଆଜି ଶିବ ମନ୍ଦିର ପୂଜା ଦେବା ପାଇଁ ଆସିଥିଲେ। ଆଉ ଠାକୁରଙ୍କୁ ବି କେତେ ସୁନ୍ଦର ଦର୍ଶନ କରିକି ଗଲେ। କେତେ ସୁନ୍ଦର ଏଇ ଜାଗାଟା, ଆକ୍ଚୁଆଲି ଏତେ ଭଲ ଲାଗେ। ମୋ ଭାଗ୍ୟରେ ଜୁଟେନି, ଆଉ ଯେତେବେଳେ ଜୁଟେ ମୁଁ ସେଇ ଚାନ୍ସ ଛାଡ଼େନି। ଦେଖିପାରୁଥିବେ ଆମ ମନ୍ଦିର, ଦେଖନ୍ତୁ ଜଗନ୍ନାଥ ମନ୍ଦିର। କିଛି ନାହିଁ, ଖାଲି ଦେଖିଲେ ହିଁ ମନ ଭରିଯିବ।
ପୂଜା ପରେ ଦି ଯା ପ୍ରସାଦ ନେଇ ଘରକୁ ଚାଲିଲୁ।
ତ ସେଠୁ ମନ୍ଦିରରୁ ଆଗେ ପୂଜା ଶେଷ କରିକି ପୁଣି ଏଠି ଚାଲି ଆସିଲି ଠାକୁରଙ୍କ ଘର ପୂଜା। ତ ଠାକୁରଙ୍କୁ ସୁନ୍ଦର ଭାବରେ ଆମ ଦିଦି ପୂଜା କରିଦେଇଛି। ମୁଁ ଟିକେ ଲେଟ୍ ହେଲା କୁମକୁମ କାମ କରିବା ପାଇଁ, ଜାଣିଥିବେ କୁମକୁମ କାମ ଟିକେ ଲେଟ୍ ହୁଏ। ତାପରେ ଆଉ ଏଠି ଆସିକି ଟିକେ ମୁଁ ହଡ଼ବଡ଼ାଏ, ସବୁ କାମ ପାରେନି, କାହିଁକି ନା ଏଠି ଅଭ୍ୟାସ ନାହିଁ। ସେଠିକା କାମ ଅଲଗା, ଏଠି ମୋର କାମ ଅଲଗା। ତ ଦିଦି ସବୁ ପୂଜା କରିଛି। ଆମ ଠାକୁରଙ୍କୁ ଦେଖନ୍ତୁ, ସବୁ ବଢ଼ିଆ ସେ ପୂଜା କରିଦେଇଛି ଆଜି। ଆଉ ଠାକୁରଙ୍କ ପାଇଁ ଆମର ଆଜି ଦୋଳ ପୂର୍ଣ୍ଣେଇ ଉପଲକ୍ଷେ ଭୋଗ ଲଗାଯିବ। ସବୁ ରୋଷେଇବାସର ଦିଦି ସେଠି ବ୍ୟବସ୍ଥା କଲାଣି, କାଟିଲାଣି। ତ ଚାଲନ୍ତୁ ଟିକେ ଦେଖିବା ସେଠି କେମିତି କ'ଣ ହେଇଛି, ଚାଲନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ ଆମର ଦିଦି କେମିତି ସବୁ ପରିବା କାଟିବା ପାଇଁ ବସିଗଲାଣି। ମାନେ ମା ଯାହା କହିଛନ୍ତି ଠାକୁରଙ୍କ ପାଇଁ କ'ଣ କ'ଣ ସବୁ ଭୋଗ ଲାଗିବ, ସେ ସବୁ ତରକାରୀ ହେବ। ତ ଦିଦି ସବୁ କାଟୁଛି। ଆଉ ଏପଟେ ଆମର ମା ବେଲପଣା ପ୍ରତିଦିନ କରନ୍ତି। ଆମର ବେଲ ଗଛ ବି ଏଠି ବହୁତ ଅଛି। ତ ମା ସବୁଦିନ ବେଲପଣା କରନ୍ତି, ସେ ବେଲପଣା କରୁଛନ୍ତି ସମସ୍ତଙ୍କ ପାଇଁ। ଆଉ ଏପଟେ ଦେଖିବା ଚାଲନ୍ତୁ କୁମକୁମ କ'ଣ କରୁଛି। ଏଇ ଯେ କୁମକୁମ ଗାଧେଇ ସାରିଛି, ଟିଭି ଦେଖୁଛି, ଖାଇ ବି ସାରିଛି। ଆଉ ଏଇଠି ହଲ୍ ଘରେ ଟିଭି ଅଛି ଯେହେତୁ ତାକୁ ତଳେ ବସେଇ ଦିଏ, ସେ ଆରାମରେ ଟିଭି ଦେଖୁଛି ଆଉ ଖେଳୁଛି। ତ ମେନଲି କୁମକୁମ ଖୁସି ଥିଲେ ଆମର କିଛି ଆଉ ଟେନସନ୍ ନାହିଁ। ତାକୁ ଗଧେଇ ଦେଇଛି, ତାର ସବୁ କାମ ସରିଲାଣି। ଆଉ ଗୁନଗୁନ ବି ଗାଧେଇ ସାରିଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ଦିଦି ମୋର ଜଲ୍ଦି ଜଲ୍ଦି ସବୁ ପରିବା କାଟିକି ବସିଗଲାଣି ସବୁ ରୋଷେଇ କରିବା ପାଇଁ। ତ ଆକ୍ଚୁଆଲି ମୋ ଦିଦି ବହୁତ ଜଲ୍ଦି ବି ସବୁ ପାରେ, କାହିଁକିନା ତାର ଅଭ୍ୟାସ ଅଛି ଗାଁ ଘରେ ସବୁ ଜଲ୍ଦି ଜଲ୍ଦି କରିବା ପାଇଁ। କିନ୍ତୁ ମୋର ସେ ଅଭ୍ୟାସଟା ନାହିଁ, ମୁଁ ଜଲ୍ଦି କାମ କରିପାରେନି, ମୋଟେଇ ଜଲ୍ଦି କରିପାରେନି। ଆଗରୁ ଯାହା ବି କରୁଥିଲି, ଏବେ କିନ୍ତୁ ମୋର ଅଭ୍ୟାସ ସବୁ ଛାଡ଼ିଗଲାଣି। ତ ମୁଁ ଏପଟେ ଡାଲି ବସେଇଛି ଆଉ ପାଏସ ବସେଇଛି, କାହିଁକିନା ଟିକେ ହେଲ୍ପ କରତେ ହେବ ଦିଦିକୁ, ଜଲ୍ଦି ଜଲ୍ଦି ହେବ। ତ ସିଏ ସେପଟେ ତରକାରୀ କରୁଛି, ମୁଁ ଏପଟେ ଡାଲି ଆଉ ପାଏସଟା କରିନେଉଛି। ଆଉ ଏପଟେ ଦେଖିପାରୁଥିବେ ମା ଆଉ ରୂପାଲି ଠାକୁର ଘରେ ବସିକି ଫୁଲହାର ଗୁନ୍ଥୁଛନ୍ତି। ତ ରୂପାଲି ଆମର ଏସବୁ କାମ ଖୁବ୍ ସୁନ୍ଦର ଭାବରେ ପାରେ। ଆଉ ମା ତାକୁ ଡାକି ନେଇଛନ୍ତି, ଚାଲିଆ ଠାକୁରଙ୍କ କାମ କରିବା। ତ ସିଏ ଆଉ ମା ବସିଯାଇଛନ୍ତି ଫୁଲହାର ଗୁନ୍ଥିବା ପାଇଁ। ସବୁ କାମ ଶେଷ ହେଲା ପରେ ମୁଁ ଠାକୁରଙ୍କ ଘରକୁ ଯେତେବେଳେ ଚାଲି ଆସେ ନା, ମନଟା ଗୋଟେ ଅଲଗା ରକମ ଲାଗେ ଆଉ ବହୁତ ଭଲ ଲାଗେ, ବହୁତ ରିଲାକ୍ସ ଲାଗେ। ତ ଠାକୁରଙ୍କ ଘର ତ କେତେ ସୁନ୍ଦର ସଜା ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଶଙ୍ଖ ବଜାଉଛି। ଆଉ ମୋର ଯିଏ ପୁତୁରା ସବୁବେଳେ ସେ ପୂଜା କରିବା ପାଇଁ ଭଲ ପାଏ, ସେ ଠାକୁରଙ୍କ ପାଖରେ ଭୋଗ ଲଗାଉଛି। ସବୁ କାମ ତ ସରିଲାଣି ଆଉ ବର୍ତ୍ତମାନ ଭୋଗ ଲଗାଇବା ପାଳି। ତ ସିଏ ଯେହେତୁ ସବୁବେଳେ ମୁଁ ଦେଖାଏ ପୂଜା କରେ, ସେ ପୂଜା କରିବା ପାଇଁ ବହୁତ ଭଲ ପାଏ, ସେ ଆଗେଇ ଆସେ ପୂଜା କରିବା ପାଇଁ। ତେଣୁ ସମସ୍ତେ ତାକୁ କୁହନ୍ତି, ହଁ ତୋର ଇଚ୍ଛା ଅଛି ପୂଜା କର। ତ ସିଏ ପୂଜା କରୁଛି।
ପରେ ସମସ୍ତେ ଛୁଆମାନଙ୍କୁ ଦେଇ ଦିଆହେଇଛି, ଭୋଗ ଖାଉଛନ୍ତି ସମସ୍ତେ। ତ ଦିଦି ଆମର ସମସ୍ତଙ୍କୁ ବାଢ଼ି ଦେଇ ସାରିଲାଣି। ମୁଁ ବି ଟିକେ ହେଲ୍ପ କରୁଛି। ତା ସେୟା ନୁହେଁ ଯେ ମୁଁ ଭିଡ଼ିଓ କରୁଛି, ମୁଁ ବି ହେଲ୍ପ କରୁଛି। ତ ଦାଦା ଏପଟେ ବସିଛନ୍ତି, ବାବା ବସିଛନ୍ତି, ତ ପ୍ରାୟ ସମସ୍ତେ ଖାଇଲେଣି ଭୋଗ।
ପଟେ ସମସ୍ତେ ଖାଉଛନ୍ତି। କୁମକୁମ କିନ୍ତୁ ଆଗେ ଖାଇ ଦେଇଛି, ଏଇଟା ଜାଣିଥିବେ। ଆଗେ ଭୋଗ ଲାଗିବା ପୂର୍ବରୁ ସେ ଧର ଧର କରନି ବାପା, ଧର ଧର କରନି। ଛୁଆମାନେ ହେଇ ସମସ୍ତେ ଖାଇସାରିଲେଣି। କୁମକୁମ ଖାଇସାରିଛି ଆଗେ। ଆଉ ତା ଚୈତନ୍ୟ ଟୀକା ଦେଖ, ସେ ସେଥିରୁ ଅଧେ ଟାଣିକି ଖାଇଯାଇଛି। ଟିଭିଟା ବନ୍ଦ କରିଦେଲି, ସକାଳୁ ପାଖରୁ ଟିଭି ଦେଖୁଛି। ବିରକ୍ତି ହେବେନି ନା ସମସ୍ତେ? ବର୍ତ୍ତମାନ ଶୋଇପଡ଼ିବା। ମୁଁ ବି ଟିକେ ଖାଇ ଖୁଆଇକି ତା ପାଖରେ ଟିକେ ଏଇଠି ଶୋଇବି। ଆଉ ସେଇ ଖଟରେ ପୁରା ଗରମ ହେଉଛି, ଏଇଠି ଆମେ ଶୋଇବୁ। ଛୁଆମାନେ ଗୁନଗୁନ ଏକା କେଆଡ଼େ ଶୋଇବନି କି ସେ ମିଠା ଖାଉଛୁ ମିଠା ନା।
ବାସ୍, ସମସ୍ତଙ୍କ ଖାଇବା ପରେ ଆମେ ଶାଶୁ ବୋହୂ ତିନି ଜଣ ବସିଗଲୁ ଭୋଗ ଖାଇବା ପାଇଁ। ହେଇ ଯେ ବାଢ଼ି ଦିଆହେଇଛି, ମା ବସିଲେଣି ଖାଇବା ପାଇଁ, ଦିଦିର ସେପଟେ ଆଉ ମୋର ଏପଟେ। ତ ସବା ଶେଷରେ ଯେମିତି ହୁଏ, ଶାଶୁ ବୋହୂ ଲାଷ୍ଟରେ ଖାଆନ୍ତି, ତ ସେଇଭଳି।
ହେଇଗଲାଣି ସନ୍ଧ୍ୟା, ମାନେ ରାତି ହେଲାଣି। ବହୁତ ବର୍ଷା ହେଉଛି, ଲାଇନ୍ ନାହିଁ। ଏଇ ଯେ କୁମକୁମ ବସିକି ଆରାମରେ ଖେଳୁଛି ଏଠି, ସମସ୍ତଙ୍କୁ ଦେଖିକି ଛେପ ପକଉଛି। ମୋ ଦିଦି ଆଉ ଥରେ କିସ କରୁଛି ଦେଖନ୍ତୁ। ସବୁ ରୋଷେଇ ଅଛି, ପ୍ରେସର କୁକରରେ ଭାତ ଆଉ ଆଳୁ ସିଝା ବସଉଛି। ତ ବ୍ଲଗ୍ କରିନଥିଲି ମୁଁ, ପୁରା ଦ୍ୱିପହରେ ଶୋଇ ପଡ଼ିଲି। ସମସ୍ତେ ପଚାରୁଛନ୍ତି, ମା, ରାନ୍ଧୁନୀକୁ ଓଡ଼ିଆରେ କ'ଣ କହନ୍ତି? ଚନ୍ଦନୀ, ଚନ୍ଦନୀ। ମା ଆମର କହିଛନ୍ତି ଚନ୍ଦନୀ କହନ୍ତି। ମୁଁ ଆକ୍ଚୁଆଲି ଜାଣେନି। ଜୁଆଣି ରକମ ଦେଖିବା ପାଇଁ, ପୁରା ଜୁଆଣି ଷ୍ଟାଇଲ ଦେଖିବା ପାଇଁ ଗ୍ରସରୀ ଦୋକାନର କହିବେ ଚନ୍ଦନୀ, ନହେଲେ ରାନ୍ଧୁନି ଦିଅନ୍ତୁ। ବେଙ୍ଗଲୀ ମାନେ ସୁକ୍ତାନି କରନ୍ତି, ଯେଟାକି ଲାଗେ ସେଇ ଜିନିଷଟା ହିଁ ଦିଅନ୍ତୁ। ଚନ୍ଦନୀ ନହେଲେ ରାନ୍ଧୁନି, ଏଇ ଦୁଇଟା ହିଁ। ତ କଥା କଥାରେ ବହୁତ କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଇପାରେନି। ମେଘ ଦେଖନ୍ତୁ, ଏପଟେ ଲାଇନ୍ ନାହିଁ, ପୁରା ବିଜୁ ମାରୁଛି। ଆଉ ବ୍ଲଗ୍ କରିନଥିଲି, ଦ୍ୱିପହରେ ପୁରା ଶୋଇପଡ଼ିଥିଲି। କାଲି ରାତିରେ ଶୋଇ ନଥିଲି, କାହିଁକିନା ରାତି ସାରା ନିଦ ହେଲାନି। କୁମକୁମ ବି ଶୋଇଲାନି, ମୋତେ ବି ଭଲ ନିଦ ହେଲାନି। ଥଣ୍ଡା ଲାଗୁଥିଲା, କିନ୍ତୁ ମଶା ଟିକେ କାମୁଡ଼ୁଥିଲା ମୋତେ, ମୁଁ ଶୋଇପାରିଲିନି। ତ ଯାହା ବି ହଉ, ଦ୍ୱିପହରେ ପୁରା ରେଷ୍ଟ ନେଲି। ସନ୍ଧ୍ୟାବେଳେ ଏବେ ବ୍ଲଗ୍ଟା ଶେଷ କରିଦେବି। ଆଉ ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେବି, ଶାଶୁଘର ଲୋକ ସାଙ୍ଗରେ ବହୁତ ଏନ୍ଜୟ କରିଛି ମୁଁ ଏଠି। ଆଉ ଦେଖିଲେ ତ ଏଠି ଆମର ଦୋଳ ପୂର୍ଣ୍ଣିର କେତେ ସୁନ୍ଦର ପୂଜା ହେଲା। ଆକ୍ଚୁଆଲି ଭାଗ୍ୟର ନଥିଲେ ଜିନିଷ ସବୁ ମିଳେନି ବହୁତ କିଛି। ଆକ୍ଚୁଆଲି ମାନେ ଠାକୁରଙ୍କର ଆଶୀର୍ବାଦ ନଥିଲେ ଏଇସବୁ ସୁଯୋଗ ମିଳେନି, ମୁଁ ଯେଟା ଭାବେ। ତ ଜଣେ ଭଉଣୀ ମୋର କୁକୁରକୁ ନେଇକି କହିଛନ୍ତି, କିଆଡ଼େ ଗଲା ଆମର କୁକୁର, କୁକୁରକୁ ନେଇକି କହିଛନ୍ତି ଯେ ତମେ ବୋଧେ କୁକୁରକୁ ଭଲ ପାଅନି। ସତ କଥା କହିବାକୁ ଗଲେ ଯେ କୁମକୁମ ସେବା କରିକି ମୋର ସବୁ ଜୀବଜନ୍ତୁ ପ୍ରତି ଭକ୍ତି ରହିଛି, ମାନେ ଏମିତି ଶ୍ରଦ୍ଧା ରହିଛି, କିନ୍ତୁ ମୋର ଆଉ କାହାରିକୁ ସେବା କରାର ପାରେନି, ମୋର ଇଚ୍ଛା ହୁଏନି। ଏମିତିକି ସାନ ଝିଅକୁ ବି ମୁଁ ଠିକ୍ର ଯତ୍ନ ନେଇପାରୁନି। ତ କୁମକୁମ ସେବାଟା ମୋର ବେଶୀ ହାର୍ଡ଼ ହେଇଯାଉଛି। ତା ମାନେ ନୁହେଁ ଯେ ଘୃଣା କରେ, ସେମିତି ନାହିଁ, କିନ୍ତୁ ମୁଁ ସମୟ ତ ପାଏନି। ତ ଏଇ ଆକ୍ଚୁଆଲି ତାର ଦେହ ଖରାପ କୁକୁର, ମାନେ ତା ଯିଏ ରହିଛି କୁକୁରଟା, ତା ଦେହ ଖରାପ ଅଛି, ଟିକେ ଅସୁସ୍ଥ ଅଛି, ସେଥିପାଇଁ ସେ ରୁଗା ହେଇଯାଇଛି। ତ ଭଉଣୀମାନେ କହିଛନ୍ତି ଯେ ବୋଧେ ତୁମେ ଖାଇତେ ଦେଲେ ସିନା ମୋଟା ହେବ। ନା ନା, ସେମିତି ନୁହେଁ, ତାକୁ ସେ ଦେହ ଖରାପ ହେଇଛି, ସେଲାଇନ୍ ସବୁ ନେଇଛି। ବାବା, ବହୁତ ଜୋର ବିଜୁ ମାରୁଛି। ଆଉ କୁମକୁମ ପୁରା ଏଠି ପରଫେକ୍ଟ ଅଛି, କିଛି ପ୍ରୋବ୍ଲେମ୍ ହିଁ ନାହିଁ, ବହୁତ ଭଲ ରହିଛି। ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ। ମୋତେ ତ ସେଠି ପୁରା ଆବଦ୍ଧ ରକମ ଲାଗୁଥିଲା, ଆଉ ଛୁଆର ଛୁଟି ସରିଯିବ, ସେଥିପାଇଁ ଏଇ ସୁଯୋଗଟା ମୁଁ ନେଇନେଲି। ହଜବେଣ୍ଡ କହିଲେ ଯାଅ ଘୁରି ଆସ। କେମିତି ଆବାଜ ହେଉଛି ଦେଖିଥିବେ। ତ ରାତି ହେଲାଣି ବହୁତ, ସନ୍ଧ୍ୟାବେଳେ ସମସ୍ତେ ଟିଫିନ୍ ଖାଇସାରିଛୁ, କାହିଁକିନା କୁମକୁମ ଆଗେ ଖାଇଲା, ତା ଡ୍ରେସ୍ ଚେଞ୍ଜ ହେଲା, ପାଇଖାନା, ତା ସବୁ କାମ ସରିଲା। ତ ବର୍ତ୍ତମାନ ବ୍ଲଗ୍ଟାକୁ ରଖିଦେବା। ସମସ୍ତେ ମାଆଙ୍କ ସାଙ୍ଗରେ ଟିକେ ବସିକି କଥା କହିବି। ଆମର ଦେଖନ୍ତୁ ଏତେ ସୁନ୍ଦର ସେପଟେ ଜଗନ୍ନାଥ ମନ୍ଦିରର ମାନେ ମାଇକ୍ ବାଜୁଛି। ଆଜି ମାନେ ସୁନାବେଶ ଠାକୁରଙ୍କର। ଆମେ ସକାଳେ ତ ଆମର ଭାଗ୍ୟ ଥିଲା, ଆମେ ସକାଳେ ପୁରା ଫାଙ୍କାରେ ଦର୍ଶନ କରିଥିଲୁ। ତ ବହୁତ ବଢ଼ିଆ ଜାଗା, ଖାଲି ମାନେ ଠାକୁରଙ୍କର ଭଜନ ଶୁଣାଉଛି, ବେଶୀ କଥା ଏଠି କହି ହେଉନାହିଁ, ସେଥିପାଇଁ ବେଶୀ ଭିଡ଼ିଓରେ ମୁଁ ଭଏସ୍ ଦେଉଛି। ତ ଯାହା ବି ହଉ, ବହୁତ ବଢ଼ିଆ ବଢ଼ିଆ ଦୃଶ୍ୟ ହିଁ ଦେଖିବା ପାଇଁ ମିଳୁଛି ସେଠି। ତ ଜାଣିଥିବେ କେମିତି ସିଚୁଏସନ୍ ସବୁ। ତ ଏଇ ସୁଯୋଗ ଛାଡ଼ିବିନି ବୋଲି ପଳେଇ ଆସିଲି, ଟିକେ ମନଟା ଭଲ ଲାଗୁଛି ମୋର ଏଠି। ତ ବେଶୀ କିଛି କହିବିନି, ଆଜି ଭିଡ଼ିଓ ରଖିଦେଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ଆଜି ମୋର ସେକେଣ୍ଡ ଡେ ହେଲା, ଜାଣେନି କେତେ ଦିନ ରହିବି। ତ ଆପଣମାନେ ବି ଅପେକ୍ଷା କରନ୍ତୁ। Good night.